ମାର୍ଗଶିର ମାସ ଲାଷ୍ଟ ଫାଷ୍ଟ ପ୍ରଥମ ଗୁରୁବାର କରିପାରିଲିନି, କାରଣ ଆମ ହିଁ କୁଟୁମ୍ବର ଜଣଙ୍କର ଛୁତିକିଆ ହେଇଥିଲା, ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି। ତ ଫାଷ୍ଟ ଗୁରୁବାର ବି କରିପାରିନଥିଲି। ତ ସେକେଣ୍ଡ ଆଉ ସେକେଣ୍ଡ ଗୁରୁବାର କରିଥିଲି, ଥାର୍ଡ଼ ଗୁରୁବାର ମାନେ ଦ୍ୱିତୀୟ ତୃତୀୟ ଗୁରୁବାର କରିଥିଲି। ଏଇଟା ହେଉଛି ଲାଷ୍ଟ ତ ସାଙ୍ଗମାନେ, ଶେଷ ଗୁରୁବାର। ତାପରେ ସମସ୍ତଙ୍କୁ ପଚାରିଦେଲି, ପଚାରିକି ସମସ୍ତେ ଯେଉଁଟା କହିଲେ ସେଇଟା ହାରେ ହେଉଛି ଏକମତ। ଏମିତି ହେଉଛି ସାଙ୍ଗମାନେ କଥା। ସାଙ୍ଗମାନେ, କାଲି ପାଇଁ ଆଜି ସବୁ ଚାଲିଛି। ଗୁରୁବାର ପୂଜା ପାଇଁ ଆଜି ସବୁ ପ୍ରସ୍ତୁତି କାମ ଚାଲିଛି, ଧୁଆଁ ଧୁଇଁ ପୋଛାପୋଛି ସବୁ, ଘର ଦ୍ୱାର କ୍ଲିନିଂ ଆଣ୍ଡ କ୍ଲିୟର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବ୍ଲଗ୍ଟି। ତ ସାଙ୍ଗମାନେ, ଆପଣମାନଙ୍କୁ ସବୁ ସକାଳ ଦେଖନ୍ତୁ ପୁରା କେତେ ଆଜି କୁହୁଡ଼ି ପୁରା ମାଡ଼ିଛି ସାଙ୍ଗମାନେ। ମେଘଟା ଯେଉଁ ଛାଡ଼ିଗଲାକୁ ଆଜି ପୁରା ପ୍ରବଳ ସାଙ୍ଗମାନେ ଶୀତ, ପୁରା ବହୁତ ଶୀତ ହେଇଥିଲା। ଦେଖନ୍ତୁ। ଆଜି ସାଙ୍ଗମାନେ ଭାବିଲି ଟିକେ ସବୁ ଭୋରୁ ଭୋରୁ ଆଜି ଟିକେ ବ୍ଲଗ୍ଟା କରିଦେବି, ତ ସେଥିପାଇଁ କରିଦେଲି। ଆଉ ଏବେ ସାଙ୍ଗମାନେ ଚୁଲିରୁ ପାଉଁଶ କାଢ଼ିକି ଚୁଲି ଲିପିଦେବା। ତାପରେ ଟାଇମ୍ ହେଲାନି, ଉଠ। ମୁଁ ଗାଧେଇ ଗୁଧାଇନା, ମୁଁ ସରିଲାନେ, ଭଜା କୁଜା ରେଡ଼ି ହେଇନା, ତମେ ଶୋଇ ଚଢ଼େ। ହୁଁ ହୁଁ କଥା। ମାନେ ଦେଖନ୍ତୁ, ଏବେ ଘର ଦ୍ୱାର ସବୁ ଧୁଆ ଧୁଇ ଚାଲିଛି। ତ ଏପଟେ ବାହାରଟା ଚାଲନ୍ତୁ ଗୋବରରେ ଲିପିଦେବା। ସାଙ୍ଗମାନେ ଦେଖନ୍ତୁ, ଏପଟୁ ଆଜି ଯେହେତୁ ବୁଧବାର, ତ ଏପଟ ଧୂଆଁ ପୋଛା ଆମର ସବୁ ସରିଲାଣି ଅଧେ କାମ। ଏଟା ଦେଖନ୍ତୁ, ଏପଟ ଧୁଆ ଧୁଇ ସରି ସାରିଲାଣି। ଆଉ ଏଟା ଘର ବି ଦେଖନ୍ତୁ ଧୁଆ ସରି ସାରିଲାଣି, ଆଉ ଖାଲି ବାରଣ୍ଡାଟା ଅଛି। ସାଙ୍ଗମାନେ ଦେଖନ୍ତୁ, ଏବେ ବି ଦୁଆର ଲିପା ଆମର ସରିଗଲା ଗୋବରରେ। ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରିନା ଟିକେ ଦେଖିବି ବାହାର। ଦେଖନ୍ତୁ, ପୁରା ହେଇଯାକେ ପୁରା ଦୁଆର ଲିପା। ଗୋବର ସାରିଦେଲି, ଏପଟ ଘର ଦ୍ୱାର ଧୋଇକି ଏପଟ ଗୋବର ଲିପା ସରିଗଲି, ଦୁଆର ସରିଲା। ବର୍ତ୍ତମାନ ଭାଇ ବାହାରିଲେ ଡ୍ୟୁଟି। ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, କାବୁଲି ବୁଟ ଆଳୁ କଷା ଚାଲିଛି। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ସାଙ୍ଗମାନେ, ମୁଁ ବି ସାଙ୍ଗମାନେ ବହୁତ ସାରା ଭଲରେ ଅଛି। ଆପଣମାନେ ସବୁ ଢେର ସାରା ଭଲ ପାଇବା, ଆଶୀର୍ବାଦ, ସ୍ନେହ ଦେଇଥିବାରୁ ଆଉ ମୁଁ ବହୁତ ଖୁସିରେ ଅଛି। ସାଙ୍ଗମାନେ ଚାଲନ୍ତୁ, ସକାଳୁ ସକାଳୁ ଆଉ ଡେରି କରିବାନି। ସାଙ୍ଗମାନେ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଏବେ ତ ସବୁ ଲିପା ପୋଛା ସବୁ ସାରିଦେଲି, ଆଉ ସବୁ କାମ ସାଙ୍ଗମାନେ ସବୁ ସରିଗଲା। ତ ଆସିକି ପୁଣି ବ୍ଲଗ୍ଟା ବନେଇଦେଲି। ତ ସାଙ୍ଗମାନେ, କାଲି ହେଉଛି, ଆଜି ତ ବୁଧବାର, କାଲି ହେଉଛି ଗୁରୁବାର। ଗୁରୁବାର ପାଇଁ ମୁଁ ପୂଜା କରିବି କି ନ କରିବି ଟିକେ କନଫ୍ୟୁଜ୍ରେ ଥିଲି। ତ ପୁଣି ଫୋନ୍ କରି ଏଠି ଯାହା ଯେମିତି ଯାହାକୁ ପଚାରିଥିଲି, ତ ସେମାନେ କହିଲେ ନାହିଁ କରିବନି କହିଲେ, ମାନେ ଯେଉଁ ତୁମେ ତ ମାଣବସେଇଛ, ତୁମର ତ ମଳାସୁର ନଷ୍ଟ ଯଦି କରିବନି। ତ ଆଉ କିଛି ବି ଲୋକକୁ ପଚାରିଲି, ସେ ବି କହିଲେ ନାହିଁ କରିବ, କାରଣ ସେ ହେଉଛନ୍ତି ବନ୍ଧୁ। ତ ତୁମେ 3 ଦିନିଆ ପାଳିକିନା ତୁଳସୀ ପତ୍ର ପାଇକିନା ମୁଣ୍ଡ କାନ ଯେଉଁ ଧୋଇ ଦେଇକିନା ତାପରେ ତୁମେ ଯେଉଁ ଗୁରୁବାର ଓଷା ମାଣବସା ପୂଜାଟି ତୁମେ କରିବ। ତ ଏମିତି ହେଲା କଥା। ତ କିଏ କହୁଛି କରିବ, କିଏ କହୁଛି କରିବନି, ଏମିତି। ତ ମୁଁ ଏତେ ଜାଣିନି, କାରଣ ବୟସ୍କ ବଡ଼ ବଡ଼ ଲୋକଙ୍କୁ ପଚାରିଦେଲେ ସେଇଟା ହେଉଛି ଭଲ କଥା ସାଙ୍ଗମାନେ। ତ ଯେଉଁଟା 5 ଜଣ ଯେଉଁଟା କଥା କହିବେ ଏଇଟା ତ ଠିକ୍ କଥା ନା। ତାପରେ ମୁଁ କ'ଣ କଲି, ସକାଳ ଭାଇ ଫୋନ୍ କଲି ନାନୀକୁ, ତ ମୋ ଶାଶୁକୁ ଯେଉଁ ଅଛନ୍ତି ତାଳଚେରେ, ତାଙ୍କୁ ଫୋନ୍ କରିକି ପଚାରିଲେ ତ କରିବ କି କରିବନି, ସେ ସେଠୁ କହିଲେ ନାହିଁ, ତ 3 ଦିନ ତ ହେଇଯାଉଛି, 3 ଦିନ ତୁଳସୀ ପତ୍ର ପାଇକି ଯେଉଁ ମାଣବସା ଗୁରୁବାର ପୂଜାଟି କରିବ। ତ ଏମିତି ହେଇକି ସାଙ୍ଗମାନେ କରିବି କରିବିନି ଏମିତି ହେଇକି ତ କରିବି ଆଉ। ତ ହଉ, ଆପଣମାନେ ସେମିତି ବ୍ଲଗ୍ଟି ଦେଖି ଚାଲନ୍ତୁ। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିନ୍ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ନମସ୍କାର। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ବାଏ ବାଏ, କାଲି ଦେଖା ହେବ ଗୁରୁବାର। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ।